ବହୁତ କାନ୍ଦିଲେ। କାନ୍ଦିବାରୁ ଆମେ ଟିକେ ପ୍ରାର୍ଥନା କରିବା ଆଉ ତମ ଘରେ ଆସନ୍ତା ବର୍ଷ ଝିଅ ହଉ କି ପୁଅ ହଉ ଜନ୍ମ ହେବେ ବୋଇଲେ ବହୁତ କାନ୍ଦି କାନ୍ଦି କହିଲେ। ତାପରେ ଆଜ୍ଞା ପ୍ରାର୍ଥନା କଲେ। ହାଲେଲୁୟା। ଆମ ଗାଁ ଅଛି ଶିର୍ଷିପାଙ୍ଗା, ଆଉ ମୁଁ ସିଏନା ମଣ୍ଡଳୀର। ଆଉ ଆମର ବାହା ହେଇକି ବହୁତ ବର୍ଷ ହଉଥିଲା, 5 ବର୍ଷ ହଉଥିଲା, କିନ୍ତୁ ଆଜ୍ଞାକୁ ମୁଁ ଜାଣିନଥିଲି। ଆଜ୍ଞା ଭୁଟାକିଆ ମଣ୍ଡଳୀ ଯାଇଥିଲେ, ତାପରେ ହଠାତ୍
କେମିତି ଯାଇଥିଲି? ଭୁଟାକିଆ ମଣ୍ଡଳୀ ଯାଇଥିଲି, ପିଲା ଛୁଆ ମାନେ ନଙ୍ଗଳା ହେଇକିରି ବୁଲୁଥିଲେ। ଇଏ ପୁରୀ ମନ୍ଦିରରୁ ପୁଲିସକୁ ଧରିକିରି କଣ କଣ ପାଛୁଡ଼ି ଲୁଗାପଟା ସେଠିକୁ ଗିଫ୍ଟ ଦେଇ ଦେଇଥିଲି।
ପାଛୁଡ଼ି।
ସେ ସମୟରେ ଏ ଲୋକମାନଙ୍କୁ
ମୁଁ ଆଜ୍ଞାକୁ କହିଥିଲି, ଆଜ୍ଞା ଆସନ୍ତୁ ଆମ ଘରକୁ ଟିକେ ଯିବା ଆଉ ପାଣି ଟିକେ ପିଇକି ଯିବା କହିବାରୁ ଆଜ୍ଞା ଆସିଲେ। ତାପରେ ଆସିକି ମୋତେ ପଚାରିଲେ, ହେଲେ ତମ ଘରେ ପିଲା ଛୁଆ କେତେଟା ଅଛନ୍ତି ବୋଲି ପଚାରିଲେ। ତାପରେ ମୁଁ ଟିକେ ନର୍ଭସ୍ ହେଇକି ରହିଲି। ତାପରେ ନାଇଁ ଆଜ୍ଞା, ମୋ ଘରେ ପିଲା ଛୁଆ ନାହାନ୍ତି ସେମିତି କହିଲି। ମୁଁ ପିଲା ଛୁଆ ତେଣୁ କହିବାରୁ ଆଜ୍ଞା ବହୁତ କାନ୍ଦିଲେ। କାନ୍ଦିବାରୁ ଆମେ ଟିକେ ପ୍ରାର୍ଥନା କରିବା ଆଉ ତମ ଘରେ ଆସନ୍ତା ବର୍ଷ ଝିଅ ହଉ କି ପୁଅ ହଉ ଜନ୍ମ ହେବେ ବୋଇଲେ ବହୁତ କାନ୍ଦି କାନ୍ଦି କହିଲେ। ତାପରେ ଆଜ୍ଞା ପ୍ରାର୍ଥନା କଲେ। ଏବେ ଆମ ଘରେ ଝିଅ ଜନ୍ମ ହେଇଛି, ବର୍ତ୍ତମାନ 6 ମାସ ହଉଛି।
ଝିଅ ଜନ୍ମ ହେଇଛି। ପ୍ରଭୁ ମହାନ କାର୍ଯ୍ୟ କରିବ। ଏ ଜାଗାରେ ମଧ୍ୟ କିଏ ଆଉ ଏମିତି ପ୍ରଭୁଙ୍କ ବାକ୍ୟ ବାହାରେ ଅଛନ୍ତି, ଆମେ ପ୍ରାର୍ଥନା କରିବୁ, ପ୍ରଭୁ ତମମାନଙ୍କୁ ଆଉ ସନ୍ତାନ ସନ୍ତତି ଦେବେ ଆଉ ତାଙ୍କ ଲୋକଙ୍କ ଦ୍ୱାରା ପ୍ରଭୁ ମହାନ କାର୍ଯ୍ୟ କରିବେ। କିଏ ଅଛି କି? ଆଉ ଏହି ପ୍ରକାର ଲୋଗୋସ ଅନୁଷ୍ଠାନ ଦ୍ୱାରା ଏ ଏରିଆରେ ପ୍ରଭୁଙ୍କର କାର୍ଯ୍ୟ ଚାଲିଛି। ତାଙ୍କର 5 ବର୍ଷ ହେଇଥିଲା, ଛୁଆ ପିଲା ନଥିଲା। ତମ ପିଲାମାନେ ଛୁଆମାନେ କାହିଁ ବିସ୍କେଟ ଦେବି ମୁଁ? ଆଜ୍ଞା, ଆମ ଘରେ ଛୁଆ ପିଲା ନାହିଁ। ଆମେ ଯେତେବେଳେ ଆଣ୍ଠୁ ଭାଙ୍ଗିକିରି କାନ୍ଦିଲୁ, ପ୍ରଭୁ ସେଦିନ ତାଙ୍କର ଲୋକମାନଙ୍କ ଦ୍ୱାରା, ପ୍ରାର୍ଥନା ଦ୍ୱାରା ଆଉ ତାଙ୍କର ପରିବାର ମଧ୍ୟରେ ତମେ ସନ୍ତାନ ସନ୍ତତି ଦେଇଅଛ। ଆମେ କଣ ତମର ସେ ଆଉ ମାନେ ପ୍ରଚାରିକ ନାହିଁ କି? ଆମେ କଣ ଆମର ପ୍ରାର୍ଥନା ଶୁଣିବି ନାହିଁ କି? ପ୍ରଭୁ କହିଲେ ଶୁଣିବି। ଏ ଘର ସନ୍ତାନ ଦରକାର, ଦେବୁ ନା ନାହିଁ? ଦେବି। ଆଉ ତାଙ୍କୁ କହିଲି ମୁଁ ଆସନ୍ତା ଦିନମାନଙ୍କୁ ତମ ଘରେ ଆଉ ଛୁଆ ଜନ୍ମ ହେଇଥିବ। ସେ ଠିକ ସମୟରେ ଛୁଆ ତାଙ୍କ ଘରେ ପ୍ରଭୁ ଦେଲେ। ଆଉ ଏ ମଧ୍ୟରେ ମଧ୍ୟ କିଏ ଅଛ, ପ୍ରଭୁ ତୁମମାନଙ୍କୁ ସନ୍ତାନ ଦେବେ। ହାଲେଲୁୟା। ପ୍ରଭୁ ଅନୁଗ୍ରହ କରନ୍ତୁ। ଆଉ ଏ ସମୟରେ ଆମର ସାମୁଏଲ ବାବୁଙ୍କୁ ଦେଉଛି।
ହାଲେଲୁୟା। ଯାହା ବି ହେଉନା।